ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆମର ଆପଣଙ୍କୁ ସ୍ୱାଗତ କରୁଛେଁ ଟ୍ରାଭେଲ୍ ତମରେ। ଆଉ ମୁଇଁ ଆଇଛେ ତେଜପୁରର ଶୋଣିତପୁର ପାଖାପାଖି ଏକ ବାମୁନି ହିଲ୍ସ କହେସନ୍, ଯେନ୍ଟାକି ଐତିହାସିକ ପୁରାଣତତ୍ତ୍ୱ ଖଣ୍ଡହାର, ଯେନ୍ଟାକି 9ମ ଶତାବ୍ଦୀରୁ 10ମ ଶତାବ୍ଦୀ ମଧ୍ୟରେ ଏଇଟା ବନିଥିଲା, ଖଣ୍ଡ ଖଣ୍ଡ ହେଇଯାଇଥିଲା, ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା। ଏଇଟା ହେଲା ବାମୁଣି ହିଲ୍ସ। କିଛି ଏନ୍ତା ଦେଖବାର୍କେ ପଡ଼ବା। ଏ ଶାଲସ୍ତମ୍ଭ ଆଉ ପାଲ ବଂଶର କିଛି ଦେଖବାର୍କେ ମିଲ୍ସି ବୋଲି କହେସନ୍ ତାଙ୍କର ହସ୍ତକ୍ଷେପଟା। ଏଇଟା ହେଲା ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛେ, ବହୁତ ପୁରାଣତର ମନ୍ଦିର ଏ। ପୌରାଣିକ ଆସ୍ଥା ଆମକୁ ଦେଖବାର୍କେ ହେଲେ ଇ ଜାଗାକେ ବାଣାସୁର ରାଜ୍ୟ ସହିତ ଯୋଡ଼ା ଯାଇଥିଲା। ଏଇଟା ହେଲା ସେ ଜାଗା। କିଛି ଏନ୍ତା ଅବଶେଷ ଦେଖବାର୍କେ ମିଲବା। ଏଟାକେ ବିଷ୍ଣୁଙ୍କ ଦଶାବତାର ଭସ୍ମ ବୋଲି ମଧ୍ୟ ଶିଳାଖଣ୍ଡ ବୋଲି ମଧ୍ୟ କୁହାଯାଏସି। ବାମୁନି ହିଲ୍ସରେ ଭିଡ଼ିଓ ନେବାର ତାମାନେ ପ୍ରୋହିବିଟେଡ଼, ତ ମୁଇଁ ସେ ଜାଗା ନେଇ ନାଇଁ ପାରିଲି। ତ ଏନ୍ତା କିଛି ନାଇଁ କି ସିକ୍ୟୁରିଟି ଅଛେ ଆଉ ASI ସେଟା ପ୍ରୋଟେକ୍ଟ କରୁଛେ। ତ ଗାଇଜ୍, ମୁଇଁ ସେ ଭିଡ଼ିଓ ନେଇ ନାଇଁ ପାରିଲି। ତ ରିସେଣ୍ଟଲି ମୁଇଁ ଆଇଛେ, ପାଖେ ଗୋଟେ ମନ୍ଦିରଟେ ଅଛେ। ତ ଏଇଟା ହେଲା ମନ୍ଦିର ରାସ୍ତା। ଆଉ ଏଇଟା ଗାଁ, ଏଇଟା ସବୁ ଗାଁ ହେ। ମୁଇଁ ତ ଟାଉନ୍ ବାହାରେ ବହୁତ ଅଛେ। ଏଇଟା ହେଲା ଗାଁ ରାସ୍ତା ହେ। ଗାଁର କିଛି ସୁନ୍ଦର ଏନ୍ତା କିଛି ଦେଖବାର୍କେ ମିଲବା। ଆଉ ସାମ୍ନାରେ ମୋର୍ ଜାଗାରେ ଗୋଟେ ହନୁମାନ ଟେମ୍ପଲ୍ ଅଛେ। ଇଆଡ଼େ ବି ଏନ୍ତା ଧାନ ଚାଷ ହଉଛେ ଦେଖ। ଏଇଟା ଆସାମର ଛୋଟ ଗାଁ ଗୋଟେ। ଏନ୍ତା କିଛି ନେଚର ବ୍ୟୁଟି ଦେଖବାର୍କେ ମିଲବା। ଟାଉନରୁ ବହୁତ ବାହାରେ ଅଛେ ଏଇଟା ମୁଇଁ, ତେଜପୁର ଶନିପୁରରୁ ବହୁତ ବାହାରେ। ଆଉ ଏଇଟା ହେଲା ଗୋଟେ ମନ୍ଦିରଟେ। ତ ଏଇ ମନ୍ଦିରକେ ଆମେ ଏଣ୍ଟ୍ରି କର୍ମା। ତ ପଚରାମା ଏଇ ଜାଗା ମନ୍ଦିର କାଣା ବିଶେଷତା, ଏଇଟା କେନ୍ ଜାଗା ମୁଇଁ ଜାଣିନାଇଁ ବିଲ୍। ଏଇଟା ଛୋଟ ଗାଁଟେ, ମସ୍ତ ଗାଁର ଭ୍ୟୁ ବି ଏନ୍ତା କିଛି ରାସ୍ତା ଦେଖବାକେ ମିଲବା। ଏଇଟା ଗୋଟେ ଗାଁ ପାଖରେ ଗୋଟେ ଦୁର୍ଗା ମନ୍ଦିର। ତ ବହୁତ ବଢ଼ିଆ ହେଇଛେ ଦୁର୍ଗା ମନ୍ଦିରଟା ବି, ଆଉ ସୁନ୍ଦର ପରିବେଶ ବି, ପ୍ରାକୃତିକ ସୁନ୍ଦର କହିଲେ ବଢ଼ିଆ ଲାଗୁଛେ ମନ୍ଦିର। କାରୁକାର୍ଯ୍ୟ ଆଉ ଏଇ ଜାଗାର ଭ୍ୟୁ ଆଉ ଶାନ୍ତ ପରିବେଶ ମନକେ ମୋହି ନେବା। ଆମେ ଏତିକି କହେମି ଭାଇ, ନେଚର ଭରପୁର ହେ। ଆଉ ସାଇଡ଼୍ରେ ଅଛେ ବ୍ରହ୍ମପୁତ୍ର ନଦୀ, ଯେନ୍ଟାକି ବହୁତ ଗୁଡ଼େ ପାନି ବହୁଛେ। ଆମକୁ କିଛି ଦେଖାର୍କେ ମିଳିছে ଶିବଙ୍କ ଲିଙ୍ଗରେ ପାନି ଝରବାରଟା, ସେ ପୂଜା ହେଇଛେ। ବହୁତ ବଡ଼, ବହୁତ ବଡ଼ ବରଗଛଟା। ମନ୍ଦିରରେ ବି ଭିଡ଼ିଓଗ୍ରାଫି ଏଲାଉ ନାଇଁନ। ତ ଗାଇଜ୍, ଯେନ୍ଟା ମୁଇଁ କରିଛେଁ ଟିକେ ଅଛେ, ସେଟା ହିଁ କିନା ହେଇଛେ। ଆଉ ମୁଇଁ ବି ରିସ୍କ ନେବାର୍କେ ନାଇଁ ଚାହେଁବା କି ନା କିଛି ହଉ ବୋଲିକିନା, ତ ନାଇଁ କରି ଭିଡ଼ିଓଗ୍ରାଫି। ଦର୍ଶନ କରିକି ପଳେଇ ଆସି। ବାହାରର ଭ୍ୟୁ ଏନ୍ତା କିଛି ଦେଖାର୍ ମିଲେ।